ଜଗନ୍ନାଥ, ମୁଇଁ ଡକ୍ଟର ପୂଜା ପ୍ରିୟଦର୍ଶିନୀ ତିର୍କି, ମୁଇଁ ଏମଓ ଅଛେ ଗର୍ଭନାରେ। ଆଜି ଆମେ ରଥଯାତ୍ରା ଦେଖି ଆସିଥିଲୁ। ସ୍ପେଶାଲି ଏଇଟା ବହୁତ ଭଲ ଲାଗୁଛି, ଯେନ୍ ହିସାବରେ ଅର୍ଗାନାଇଜ କରାହେଇଛେ, ଆଜ ମାନେ କମ୍ପେୟାର ଟୁ ପୁରୀ ଯେନ୍ତା ତାଙ୍କର ବଡଦାଣ୍ଡ ହିସାବରେ କରାହେଇছে, ଆମର ଏଇ ଜାଗାଟା ବି ବରଗଡ଼ ସ୍ପେଶାଲି ମାନ୍ୟତା ଦେଇକି ତାଙ୍କର ଏଇଟା କରେଇଛନ୍। ଲକ୍ଷ ଲକ୍ଷ ଲୋକ ଆଜି ଭେଟି ମାନେ ଦେଖା କରିବା ଲାଗି ଆସିଛନ୍। ତ ଏସବୁ ଦେଖିକି ଆଉ ଇଭେନ୍ ଅର୍ଗାନାଇଜେସନ ଦେଖିକି ବହୁତ ବଢିଆ ଲାଗୁଛେ। ମାନେ ତ ବର୍ତ୍ତମାନ ଆମେ ମେନ୍ ଜିନିଷ ଏଇଟା ହଉଛି, ଆମେ ସବୁ ପୁରୀ ତ ଯାଇ ନା ପାରୁ, ଯେହେତୁ ଆମେ ଏଇ ସାଇଡର ଲୋକ ରହୁଛେ, ବଟ୍ ଏଇଟା ମାନେ ସେମ୍ କରିଛନ୍ତି, ତ ସେଇ ଜିନିଷଟା ଦେଖବାର୍ ଲାଗି ଗୋଟେ ଭଲ ଲାଗୁଛି କି ନାଇଁ, ଆମକୁ ସେମ୍ ଏସ୍ କମ୍ପେୟାର ଟୁ ଏଇଟା କରାହେଇଛି ବୋଲି।
ମହାପ୍ରଭୁଙ୍କ ଦର୍ଶନ କଲେ?
ହଁ।
କେନ୍ତା ଲାଗଲା?
ମାନେ ଏତେ ବର୍ଷାରେ ବି ମାନେ ଏତେ ଲୋକ ଗାଁକୁ ଭିଡ ହେଇଛନ୍, ମାନେ ସବୁ ଶ୍ରଦ୍ଧାଳୁ ସବୁ ଏଇଟା ବହୁତ ବଢିଆ ଲାଗିଲା ଦେଖିକି।
ଜୟ ଜଗନ୍ନାଥ। ଆମେ ବରଗଡ଼ର ଆଉଁ, ଫାଷ୍ଟ ଟାଇମ୍ ଏନ୍ତା ବରଗଡ଼ରେ ଆମର ହଉଛେ, ବହୁତ ଖୁସ ଲାଗୁଛେ, ପୁରା ପୁରୀର ଫିଲ୍ ଆଉଛେ। ଏଟା ଆମର ବଡ ଦାଣ୍ଡ ଦେଖୁନ୍, କେତେ ଭିଡ, ପୁରା ପୁରୀର ଏନ୍ତା ପୁରା ଭିଡ ହେଇଛନ୍। ଆଉ ଫାଷ୍ଟ ଟାଇମ୍ ଆମର ବରଗଡ଼ରେ ଏନ୍ତା ହଉଛେ, ବହୁତ ଭଲ ଲାଗୁଛେ।
କେତେ ଅପେକ୍ଷା କରିଛନ୍ ଜଗନ୍ନାଥ ମହାପ୍ରଭୁ ଏନ୍ତା ତାଙ୍କର ରଥଯାତ୍ରା ଦେଖବାର୍ ଲାଗି ଭକ୍ତମାନେ?
ବହୁତ, ପୁରା ତ ବର୍ଷେ ପରେ ଏଇଟା ରଥଯାତ୍ରା। ପୁରା ପୁରୀ କେ ନାଇଁ ଗଲେ ବି ଆମର ବରଗଡ଼ରେ ପୁରା ପୁରୀ ଏନ୍ତା ହଉଛେ, ବହୁତ ବଢିଆ ଲାଗୁଛେ। ସମସ୍ତେ ଆସୁନ୍ ଦେଖି, ବହୁତ ବଢିଆ ଲାଗୁଛେ।
ଆଗରୁ ବରଗଡ଼ କେବେ ଏନ୍ତା ହେଇଥିଲା?
ନା, ଏଇଟା ଫାଷ୍ଟ ଟାଇମ୍ ହେଇଛେ, କେବେ ବରଗଡ଼ରେ ଏନ୍ତା ନାଇଁ ହେଇଥାଇ, ଏଇଟା ଫାଷ୍ଟ ହେଇଛେ, ବହୁତ ଭଲ ଲାଗୁଛେ।
ନା, ପ୍ରଦୀପ କୁମାର ସାହୁ, ମୁଁ ନିଗମାନନ୍ଦ ବିହାରର ବାସିନ୍ଦା।
କାଣା କହିବେ, ବର୍ଷକ ଥରେ ଜଗନ୍ନାଥ
ଏଇଟା ପ୍ରଥମ ଥର ପାଇଁ ଆମର ବରଗଡ଼ରେ ବହୁତ ଜନସମାଗମ ବେଶରେ ଏଇଟା ସବୁ ପଡ଼ାବାସୀ ମିଶିକିରି ପ୍ଲସ୍ ବରଗଡ଼ ସମସ୍ତ ରଥ ଆସିକିରି ଆମେ ଗୋଟେ ଜାଗାରେ ଏଇଟା ଏକତ୍ରିତ ହେଇଛନ୍। ଏଇଟା ଏଥିରୁ ଆଉ ଖୁସିର ବିଷୟ ନାଇଁନ, ବହୁତ ଜନସମାଗମ, ଲୋକଙ୍କର ଭିଡ଼ ଦେଖିକିରି ବହୁତ ଆନନ୍ଦ ଲାଗୁଛେ। ଖଜୁର ଟିକରା ରଥ ଆମର ନିଗମାନନ୍ଦ ଇଏ ଆମର ଭଟଲି ଛକର ରଥ ବେଶ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ଥର ପାଇଁ ଏଇଟା ଆମର ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ ଭଳିଆ ଲାଗୁଛି। ବର୍ଷକ ଥରେ ଆମେ ଅପେକ୍ଷା କରିଥାଉ କେବେ ଜଗା ବାହାରିବେ, ଆମେ ଦର୍ଶନ କରିବୁ ବଡ଼ଦାଣ୍ଡରେ। ଏଇଟା ସମସ୍ତଙ୍କର ଏଇଟା ଆଶା ଆକାଂକ୍ଷା ଥାଏ, ସେଥିପାଇଁ ସମସ୍ତେ ଠାକୁରଙ୍କୁ ଦର୍ଶନ କରନ୍ତି।
ଜାଗାରେ ଭିଡ଼ ଦେଖିକି କେନ୍ତା ଲାଗୁଛି?
ଭିଡ଼ ଦେଖିକି ବହୁତ ଖୁସି ଲାଗୁଛି। ଏପରି ସମାଗମ ଏଇଟା ବରଗଡ଼ରେ ପ୍ରଥମ ଥର କରି ଏତେ ଭିଡ଼ ହେଇଛି। ଆସନ୍ତା ବର୍ଷ ଆଉ ୟାର ବେଶୀ ଜୋରରେ ହେବା ବୋଲି ଆମକୁ ଆଶା ଲାଗୁଛି।
କେନ୍ତା ଭ୍ରମ ସୃଷ୍ଟି କରୁଛି ଜାଗାଟା?
ବହୁତ ବହୁତ ବଢିଆ ମାହୋଲ, ପୁରୀ ଭଳିଆ ଲାଗୁଛି ଆମକୁ ଇହାଦେ ଦେଖିଲେ।
ଅରୁଣା ଘିବିଲା, ଜଣେ ନ୍ୟାସନାଲ ଆଥଲେଟ୍। ଜୟ ଜଗନ୍ନାଥ, ନୟନ ପଥଗାମୀ ଭବ ତୁମେ। ଆଜି ଆପଣ ସମସ୍ତେ ଦେଖୁଥିବେ ଯେ ଆମ ଓଡ଼ିଶାର କ'ଣ, ସେ ହେଉଛନ୍ତି ବଡ଼ ଠାକୁର। ସେ ଶ୍ରୀକ୍ଷେତ୍ରରେ ରୁହନ୍ତି ଏବଂ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଆଜି ଆଷାଢ଼ ଦ୍ୱିତୀୟାରେ ତାଙ୍କର ରଥଯାତ୍ରା ଆରମ୍ଭ ହୁଏ ଏବଂ ଓଡ଼ିଆମାନଙ୍କର ତ ଏହା ପର୍ବ ଏବଂ ଆମର ପରମ୍ପରା, କିନ୍ତୁ ଓଡ଼ିଆ କ'ଣ, ଏହା ସମସ୍ତ ପୃଥିବୀବାସୀଙ୍କ ପାଇଁ ଗୋଟେ ସୁନ୍ଦର ମୁହୂର୍ତ୍ତ। ଆମେ ଦେଖୁ ବର୍ଷସାକ ପ୍ରଭୁ ଶ୍ରୀ ମନ୍ଦିରରେ ରୁହନ୍ତି, କିନ୍ତୁ ଗୋଟିଏ ଏମିତି ଦିନ ଅଛି ଯେ କି ପ୍ରଭୁ ବାହାରକୁ ଆସନ୍ତି କେବଳ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆପଣ ଦେଖୁଥିବେ ଆମ ବରଗଡ଼ରେ ମଧ୍ୟ ପ୍ରଥମ ଥର ପାଇଁ ପ୍ରଶାସନିକ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଏଇ ଯୋଉ ଆମ ଏନ୍ଏଚ୍ ଅଛି, ବୀର ସୁରେନ୍ଦ୍ର ସାଏରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡ ନାମରେ ପରିଣତ ହେଇଛି ଏବଂ ଜନସମାଗମ ଭକ୍ତଙ୍କର ବହୁଳ ମାତ୍ରାରେ ଆପଣ ଦେଖିପାରୁଥିବେ, ଗାଁରୁ ପାଖ ଆଖ ସମସ୍ତେ ଆସିକି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଏହି ଦୃଶ୍ୟ କିଏ ବା ବର୍ଣ୍ଣନା କରିପାରିବ ଆଉ କିଏ ତାଙ୍କ ବିଷୟରେ କହିପାରିବ? ମୁଁ ତ ମାତ୍ର ଛାର ଗୋଟେ ମଣିଷ, ତାଙ୍କର ବା ବର୍ଣ୍ଣନା କ'ଣ କରିପାରିବି? ତଥାପି ମୁଁ କହିବାକୁ ଚାହୁଁଛି, ଭଗବାନଙ୍କର ଏହି ସୁନ୍ଦର ଦୃଶ୍ୟ ଏବଂ ତାଙ୍କୁ ଆମେ ଯେଉଁ ମାନେ ରଥ ଟାଣିବା ସୌଭାଗ୍ୟ ପାଉ, ତାଙ୍କୁ ପୁଷ୍ପ ଚଢ଼େଇବାର, ତୁଳସୀ ଦେବାର ଯେଉଁ ଆମର ମାହାତ୍ମ୍ୟ ଅଛି, ତାକୁ ବା କ'ଣ ବର୍ଣ୍ଣନା କରିବି? ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଏବଂ ପ୍ରଭୁ ବଡ଼ ଠାକୁର କେବଳ ମନ୍ଦିର ନାହିଁ, ପ୍ରଭୁଙ୍କର ଦୁଃଖ ଦୂର କରିବା ପାଇଁ ଆସିଛନ୍ତି। ମୁଁ ବହୁତ ଧନ୍ୟବାଦ ଦେବି ବରଗଡ଼ ପ୍ରଶାସନକୁ ଯେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ଭାବରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।